ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟେକ୍ ଅପଡେଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି ୫ ଜୁନ ଶୁକ୍ରବାର। ଆଜିର ଦେଶ ବିଦେଶ ଏବଂ ଓଡ଼ିଶାର ବଡ଼ ଖବର ଉପରେ ଆଜି ଆମେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ନ୍ୟୁଜ୍ ହେଉଛି, ଓଡ଼ିଶାରେ ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ୧୦ ଜୁନ ଆସପାସରେ ପ୍ରବେଶ କରେ। ୨୦୨୬ ମସିହା ଆଇଏମ୍ଡିର ସାମ୍ପ୍ରତିକ ସୂଚନା ଅନୁସାରେ ମୌସୁମୀ ବାୟୁ ୪ ଜୁନ କେରଳରେ ପହଞ୍ଚିଛି ଏବଂ ଓଡ଼ିଶା ୧୦ ଜୁନ ପରେ ପ୍ରାୟ ୧୦-୧୨ ଜୁନ ମଧ୍ୟରେ ପହଞ୍ଚିବାର ସମ୍ଭାବନା ରହିଛି। ଆଇଏମ୍ଡି ଭୁବନେଶ୍ୱର ସର୍ବଶେଷ ବୁଲେଟିନ୍ ଅନୁଯାୟୀ ୭-୧୦ ଜୁନ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବ, କିନ୍ତୁ ସେଥିକୁ ପୂର୍ଣ୍ଣ ମୌସୁମୀ ବର୍ଷା ବୋଲି ଗଣାଯିବ ନାହିଁ। ପରବର୍ତ୍ତୀ ଖବର ହେଉଛି, ବଲାଙ୍ଗୀର ଜିଲ୍ଲାରୁ ଆସିଛି ଏକ ଚିନ୍ତାଜନକ ଖବର। ସେଣ୍ଟ୍ରାଲ ଥାନା ଅନ୍ତର୍ଗତ ବିବିନା ଗାଁର ଏକ ରାଇସ୍ ମିଲ୍ରେ ବଏଲର ବିସ୍ଫୋରଣ ଘଟି ଜଣେ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ମିଲ୍ରେ ଥିବା ଧାନ ସିଝା ମେସିନ୍ ବା ବଏଲର ହଠାତ୍ ବିସ୍ଫୋରଣ ଘଟିଥିଲା। ଏହି ଦୁର୍ଘଟଣାରେ ଶ୍ରମିକ କୁଶ ବାଗ ଗୁରୁତର ଭାବେ ଆହତ ହୋଇ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ସରକାର ଖଣିଜ ପାଣ୍ଠି ଓ ଡିଏମ୍ଏଫ୍ ଅର୍ଥ ବଣ୍ଟନ ପାଇଁ ଏକ ନୂଆ ବ୍ୟବସ୍ଥା ଘୋଷଣା କରିଛନ୍ତି। ଏହି ନୂଆ ବ୍ୟବସ୍ଥା ଅନୁଯାୟୀ ଖଣିଜ ସମୃଦ୍ଧ ଅଞ୍ଚଳରେ ଆସୁଥିବା ପାଣ୍ଠିକୁ ପ୍ରଭାବିତ ଅଞ୍ଚଳ ମଧ୍ୟ ଅଧିକ ସ୍ୱଚ୍ଛ ଏବଂ ଆନୁପାତିକ ଭାବରେ ବଣ୍ଟନ କରାଯିବ। ସରକାରଙ୍କ କହିବା ଅନୁସାରେ ଏହି ପାଣ୍ଠିକୁ ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ରାସ୍ତାଘାଟ, ଜୀବିକା ଓ ଅନ୍ୟାନ୍ୟ ଜନକଲ୍ୟାଣମୂଳକ ପ୍ରକଳ୍ପରେ ଖର୍ଚ୍ଚ କରାଯିବ। ଡିଏମ୍ଏଫ୍ର ମୂଳ ଉଦ୍ଦେଶ୍ୟ ହେଉଛି ଖଣି କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ଲୋକ ଓ ଅଞ୍ଚଳ ଉନ୍ନତି ସୁନିଶ୍ଚିତ କରିବା। ଉଲ୍ଲେଖଯୋଗ୍ୟ ଯେ, ଓଡ଼ିଶା ଦେଶର ସର୍ବାଧିକ ଡିଏମ୍ଏଫ୍ ପାଣ୍ଠି ସଂଗ୍ରହ କରୁଥିବା ରାଜ୍ୟମାନଙ୍କ ମଧ୍ୟରୁ ଗୋଟିଏ। ଖଣି ପ୍ରଭାବିତ ଜିଲ୍ଲାଗୁଡ଼ିକୁ ବିକାଶକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ଏହି ନୂଆ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ବେଆଇନ ବାଲି ଉଠାଣ ବିରୋଧରେ ପ୍ରଶାସନ ବଡ଼ ପଦକ୍ଷେପ। ମୟୂରଭଞ୍ଜ ଜିଲ୍ଲା ବୁଢ଼ାବଳଙ୍ଗ ନଦୀର ୫ଟି ବାଲିଘାଟ କଟକଣା ଜାରି କରାଯାଇଛି। ମହୁପୁରା, ଡିଙ୍ଗିରା, ବାଗୁଲି, ଆସୁକନ୍ଦ ଓ ସାଖୁଆ ବାଲିଘାଟରେ ଦୀର୍ଘଦିନ ଧରି ବେଆଇନ ବାଲି ଉଠାଣ ଚାଲିଥିବା ଅଭିଯୋଗ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଚଢ଼ାଉ ବେଳେ ୨୫୦୦ କ୍ୟୁବିକ୍ ଫୁଟ ବେଆଇନ ବାଲି ମଧ୍ୟ ଜବତ କରାଯାଇଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀରେ କଥିତ ବେଆଇନ ବାଲି ଖନନ ଅଭିଯୋଗରେ ତଦନ୍ତ ପାଇଁ ଜାତୀୟ ହରିତ ଅଧିକରଣ ବା ଏନ୍ଜିଟି ଏକ ତଦନ୍ତ କମିଟି ଗଠନ କରିଛି। ପରିବେଶ ନିୟମ ଉଲ୍ଲଂଘନ ଓ ନଦୀ ଉପରେ ପ୍ରଭାବକୁ ନେଇ ତଦନ୍ତ ହେବ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲାର ୪ ଜଣ ଓଡ଼ିଆ ଯୁବକ ଥାଇଲାଣ୍ଡରେ ଫସି ରହିଥିବା ଅଭିଯୋଗ କରି ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ସେମାନେ କହିଛନ୍ତି ଯେ ଏକ ବର୍ଷ ପୂର୍ବେ ଏଜେଣ୍ଟ ସହାୟତାରେ ଥାଇଲାଣ୍ଡ ଯାଇ ଏକ ପ୍ଲାଇଉଡ୍ କମ୍ପାନୀରେ କାମ କରୁଥିଲେ। କିନ୍ତୁ ଗତ ୩-୪ ମାସ ଧରି ସେମାନଙ୍କୁ ଦରମା ମିଳୁନାହିଁ ଏବଂ ପାସପୋର୍ଟ ମଧ୍ୟ ଜବତ କରାଯାଇଛି। ଶ୍ରମିକମାନଙ୍କ ଅଭିଯୋଗ ଅନୁଯାୟୀ ଦରମା ମାଗିଲେ ପୁଲିସର ଭୟ ଦେଖାଯାଉଛି। କେତେକ ଶ୍ରମିକ ଖାଦ୍ୟ ଅଭାବ ଓ ସ୍ୱାସ୍ଥ୍ୟ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଥିବା କହିଛନ୍ତି। ଏହା ପୂର୍ବରୁ ୨୦୨୫ ଅଗଷ୍ଟରେ ଥାଇଲାଣ୍ଡକୁ ଯାଇଥିବା ୬ ଜଣ ଓଡ଼ିଆ ଶ୍ରମିକ ମଧ୍ୟ ସମାନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଓଡ଼ିଶା ସରକାର ଓ ବିଦେଶ ମନ୍ତ୍ରଣାଳୟ ହସ୍ତକ୍ଷେପ ପରେ ପ୍ରଥମେ ୪ ଜଣ ଏବଂ ପରେ ଅବଶିଷ୍ଟ ୨ ଜଣ ସୁରକ୍ଷିତ ଭାବେ ଓଡ଼ିଶା ଫେରିଥିଲେ। ପରବର୍ତ୍ତୀ ଖବର, ଭାରତ-ବ୍ରିଟେନ ଉଚ୍ଚସ୍ତରୀୟ ବୈଠକ ପୂର୍ଣ୍ଣ ବିବରଣୀ। ବ୍ରିଟେନ ବିଦେଶ ସଚିବ ୱାଏ କପର ତାଙ୍କ ପ୍ରଥମ ଆଧିକାରିକ ଭାରତ ଗସ୍ତ ନୂଆଦିଲ୍ଲୀ ପହଞ୍ଚିଛନ୍ତି। ଏହି ଗସ୍ତ ସମୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି। ବୈଠକ ଭାରତ-ବ୍ରିଟେନ ସମ୍ପର୍କକୁ ଆହୁରି ମଜବୁତ କରିବା, ବାଣିଜ୍ୟ ଓ ନିବେଶ ବଢ଼ାଇବା, ସୁରକ୍ଷା ସହଯୋଗ, ପ୍ରଯୁକ୍ତି, ଶିକ୍ଷା ଓ ସମୁଦ୍ର ନାଭିଗେସନ ସୁରକ୍ଷା ଭଳି ବିଷୟ ଉପରେ ଚର୍ଚ୍ଚା ହେଉଛି। ଏହି ଗସ୍ତର ଏକ ପ୍ରମୁଖ ଲକ୍ଷ୍ୟ ହେଉଛି ଭାରତ-ବ୍ରିଟେନ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କାର୍ଯ୍ୟକାରୀ କରିବା ପ୍ରକ୍ରିୟାକୁ ଆଗକୁ ବଢ଼ାଇବା। ଦୁଇ ଦେଶ ମଧ୍ୟରେ ବ୍ୟାପାର, ରପ୍ତାନି ଏବଂ ନୂତନ ଚାକିରି ସୁଯୋଗ ବୃଦ୍ଧି ପାଇଁ ଏହି ଚୁକ୍ତିକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଦେଖାଯାଉଛି। ଉଭୟ ଦେଶ ଭିଜନ ୨୦୩୫ ପାର୍ଟନରସିପ୍ ଅଧୀନରେ ଦୀର୍ଘମିଆଦୀ ସହଯୋଗକୁ ମଧ୍ୟ ସମୀକ୍ଷା କରୁଛନ୍ତି। ବିଶ୍ୱ ସ୍ତରରେ ବଢ଼ୁଥିବା ଆର୍ଥିକ ଓ ସୁରକ୍ଷା ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ଦୁଇ ଦେଶ ମିଳିତ ଭାବେ କାମ କରିବା ଉପରେ ଜୋର ଦେଉଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ଆୟୋଜିତ BRICS disaster reduction working group ମିଟିଂରେ ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ମଡେଲକୁ ସାରା ବିଶ୍ୱର ଆଗରେ ପ୍ରଦର୍ଶନ କରାଯାଇଛି। ପରବର୍ତ୍ତୀ ଖବର, ବିହାରର ମୁଜାଫରପୁରରେ ଥିବା ପ୍ରସାଦ ହସ୍ପିଟାଲରେ ଆଇସିୟୁ ଭିତରେ ଆଜି ୪ ଜୁନ ୨୬ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ଘଟଣାରେ ୪ରୁ ୫ ଜଣ ରୋଗୀଙ୍କ ମୃତ୍ୟୁ ହୋଇଛି ବୋଲି ରିପୋର୍ଟ ମିଳିଛି। ଏହି ଥିଲା ଆଜିର ଟୋଟାଲ ନ୍ୟୁଜ୍ ଥିଲା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।